ଗୋଟେ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ବିବାଦୀୟ ଗୋଟେ ସରପଞ୍ଚମାନଙ୍କ ପ୍ରତି ମିଥ୍ୟା ଅପବାଦ ଲଗାଇଛନ୍ତି, ତାକୁ ରାଜ୍ୟ ସରପଞ୍ଚ ମହାସଂଘ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାଜ୍ୟ ସରକାର ଜାଣିବା କଥା, ସେ ଯେହେତୁ ଜଣେ ବରିଷ୍ଠ ମନ୍ତ୍ରୀ, ଯେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ, ତାଙ୍କର ସରକାର ଗଠନ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଦେଇନାହାନ୍ତି। କିନ୍ତୁ ସେ ମିଥ୍ୟା ତାଙ୍କେ ବଞ୍ଚିବା ପାଇଁ ତାଙ୍କର ଦୋଷ ଦୁର୍ବଳତା ସରପଞ୍ଚମାନଙ୍କୁ ଆଣିକିରି ଘୋଡ଼ଉଛନ୍ତି। ତ ଏଇଟାକୁ ସରପଞ୍ଚ ସଂଘ କେବେ ବି ଗ୍ରହଣ କରିବ ନାହିଁ। ଆଗାମୀ ଦିନରେ ମାନ୍ୟବର ମନ୍ତ୍ରୀ ଯଦି କ୍ଷମା ନ ମାଗିବେ ଆସନ୍ତା 7 ଦିନ ମଧ୍ୟରେ, ତାହେଲେ ରାଜ୍ୟବ୍ୟାପୀ ସରପଞ୍ଚ ମହାସଂଘ ତାର ଦୃଢ଼ ପ୍ରତିବାଦ କରିବ।
ଗତ 2 ଦିନ ତଳେ ଯୋଗାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯାହା କହିଥିଲେ ଯେ ସମ୍ପୂର୍ଣ୍ଣ ମିଥ୍ୟା। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ପଞ୍ଚାୟତମାନଙ୍କୁ ଦେଇନାହାନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଦେଇନାହାନ୍ତି, କେମିତି କରି ସେ ଜାଣିଲେ ଜଣେ ସରପଞ୍ଚ 10,000 ଟଙ୍କା ଲେଖା ଗୋଟିଏ ଗୋଟିଏ ହିତାଧିକାରୀଙ୍କ ଠାରୁ ଖାଉଛି? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଣୁ ଆମେ ଯୋଗାଣ ବିଭାଗ ମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ସରପଞ୍ଚ ଟଙ୍କା ଖାଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ପ୍ରମାଣ ଆଣନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶା ସାରା ଘୋର ଆନ୍ଦୋଳନ କରିବୁ। ଏଇଟା।
ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ବିଗତ 2 ଦିନ ତଳେ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଯେଉଁ ସରପଞ୍ଚମାନଙ୍କୁ ନେଇକି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ସେ ଉଦ୍ଦେଶ୍ୟରେ ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ। ବନ୍ଧୁଗଣ, ସେ ତାଙ୍କର କ୍ଷେତ୍ର ପରିଦର୍ଶନ ସମୟରେ ପିଓ ଏବଂ ବିଡ଼ିଓଙ୍କ ଉପସ୍ଥିତିରେ ତାଙ୍କର କର୍ମୀମାନଙ୍କ ସହିତ ସେ କହିଛନ୍ତି ଯେ ସରପଞ୍ଚମାନେ ଏବଂ ପିଓମାନେ ପ୍ରଧାନମନ୍ତ୍ରୀ ଆବାସରେ 10,000 ଟଙ୍କା ଲେଖାଏଁ ଲାଞ୍ଚ ଖାଉଛନ୍ତି। ବନ୍ଧୁଗଣ, ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରକୁ ଅବଗତ କରିବାକୁ ଚାହୁଁଛୁ ଯେ ନୂତନ ଭାବରେ ଲୋକଙ୍କ ସରକାର ଗଠନ ହେଲା ଦିନଠାରୁ ଆଜିକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଗୋଟିଏ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଦେଇନାହାନ୍ତି। ଯଦି ରାଜ୍ୟ ସରକାର ଗୋଟିଏ ବି ଘର ଦେଇନାହାନ୍ତି 2 ବର୍ଷ ହେଲା, ତ ସରପଞ୍ଚ ପିଓମାନେ କେମିତି ପଇସା ଖାଇଲେ? ପ୍ରଶ୍ନ ଏକ। ଦ୍ୱିତୀୟରେ, ରାଜ୍ୟ ସରକାର ଧୂଆଁବାଣ ମାରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଦେବା ନାଁରେ ଅନଲାଇନ ମାଧ୍ୟମରେ ହିତାଧିକାରୀମାନେ ଅନଲାଇନ କରିଛନ୍ତି, ସେଲ୍ଫ ଅନଲାଇନ। ତାକୁ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ତର୍ଜମା ଏବଂ ତଦନ୍ତ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଗୃହର ଚୂଡ଼ାନ୍ତ ତାଲିକା ପ୍ରକାଶ କରିନାହାନ୍ତି। ଏହା ଏକ ଦୁଃଖଦ ବିଷୟ। ଏହି ପରିପ୍ରେକ୍ଷୀରେ ପୁଣି ସରକାର ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ଜନପ୍ରତିନିଧିମାନେ କାମ କରୁଛୁ, ଯେଉଁ ଅଧିକାରୀମାନେ କାମ କରୁଛୁ, ସେମାନଙ୍କୁ ମିଛ ଆରୋପ ଲଗାଇବାଟା ରାଜ୍ୟ ସରପଞ୍ଚ ମହାସଂଘ ଦୃଢ଼ ଭାବରେ ନିନ୍ଦା କରୁଛି। ଯଦି ମାନ୍ୟବର ମନ୍ତ୍ରୀ ଉଚିତ ପ୍ରମାଣ ଅଛି, ତାଙ୍କ ପାଖରେ ତଥ୍ୟ ଅଛି ଯେ କୋଉ ସରପଞ୍ଚ ବ୍ୟକ୍ତିଗତ ଭାବରେ ଯଦି କୋଉ ସରପଞ୍ଚ କିମ୍ବା ପିଓ ଯଦି ଅର୍ଥ ଆତ୍ମସାତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ସାମୂହିକ ଭାବରେ ଯେଉଁ ରାଜ୍ୟର ସମସ୍ତ ସରପଞ୍ଚ କଥା କହିଛନ୍ତି, ସେ 7 ଦିନ ମଧ୍ୟରେ କ୍ଷମା ମାଗନ୍ତୁ, ନଚେତ୍ ଆଗାମୀ ଦିନରେ ସାରା ରାଜ୍ୟରେ ରାଜ୍ୟ ସରପଞ୍ଚ ସଂଘ ତରଫରୁ ଆନ୍ଦୋଳନ କରାଯିବ। ଆପଣମାନେ ଜାଣିଛନ୍ତି, ବିଧାୟକ, ମନ୍ତ୍ରୀ, ବିରୋଧୀ ଦଳର ବିଧାୟକ, କାହାର ବାଡ଼ ବତା ନାହିଁ। ସରପଞ୍ଚ ମାନଙ୍କୁ ଯାହା ଚାହିଁବେ ତାହା କହୁଛନ୍ତି। କିନ୍ତୁ ସେମାନେ ମନେ ରଖିବା କଥା ଯେ ସରପଞ୍ଚ ଜଣେ ତଳ ସ୍ତରର ଜନପ୍ରତିନିଧି। ସରପଞ୍ଚର ଯୋଉ କାର୍ଯ୍ୟକଳାପ ଅଛି, ଗ୍ରାମ ପଞ୍ଚାୟତକୁ ଯାହା ଅର୍ଥ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଛି, ତାର ଟିକ୍ ନିକ୍ ରିପୋର୍ଟ ପଞ୍ଚାୟତ ଦସ୍ତାବିଜରେ ଅଛି।
ଅଡିଟ୍ ହେଉଛି, ଅଡିଟ୍ ହେଇକି ତାର ବାର୍ଷିକ ଅଡିଟ୍ ରିପୋର୍ଟ ମଧ୍ୟ ଗ୍ରାମ ପଞ୍ଚାୟତରେ ଅଛି। କିନ୍ତୁ ନିଜେ ମନେ ରଖିବା କଥା, ବିଧାୟକ ଏବଂ ସାଂସଦ ମାନେ କିମ୍ବା ଆମ ମନ୍ତ୍ରୀମାନେ ତାଙ୍କର ରିପୋର୍ଟ କାର୍ଡ କୌଣସି ଦିନ କୌଣସି ଜନସାଧାରଣ ଜାଣିପାରୁନାହାନ୍ତି। ତ ଆମେ ଅନୁରୋଧ କରିବୁ ଆପଣମାନଙ୍କ ଜରିଆରେ, ଆମର ଯେମିତି ଗ୍ରାମ ପଞ୍ଚାୟତର ପ୍ରତିଟି ଜିନିଷ ଗ୍ରାମ ସଭା ଜରିଆରେ ଲୋକଙ୍କୁ ଅବଗତ କରିବାର ବ୍ୟବସ୍ଥା ଅଛି, ତାର ଅଡିଟ୍ କରିକି ଟିକନିକ ଲୋକ ଜାଣିବାର ବ୍ୟବସ୍ଥା ଅଛି। ବିଧାୟକ ବନ୍ଧୁ, ମନ୍ତ୍ରୀ ମହୋଦୟମାନଙ୍କର ମଧ୍ୟ ଯେଉଁ କାର୍ଯ୍ୟକଳାପ ଗ୍ରାମ ସଭା ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରନ୍ତୁ। ଯଦି ତାଙ୍କର ମନେ ରଖିବା କଥା, ସେମାନେ ବି ଜନପ୍ରତିନିଧି, ଆମେ ବି ଜନପ୍ରତିନିଧି। ଆମେ ଆପଣମାନଙ୍କ ଜରିଆରେ ସିଧାସଳଖ ଭାବରେ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ଭୋଟ ଦେଲେ ବିଧାୟକ ମନ୍ତ୍ରୀ ହେଉଛନ୍ତି, କିନ୍ତୁ ଆମ ସରପଞ୍ଚ, ୱାର୍ଡ ମେମ୍ବର କିମ୍ବା ସମିତି ସଭ୍ୟମାନଙ୍କୁ ଆମର ଦୟା, ଆମର ଯୋଉ ବଡ଼ ବଡ଼ ନେତା ରହିଲେ, ସେମାନେ ଭୋଟ ଖଣ୍ଡ ଦେବାକୁ କେବେ ଆସିନାହାନ୍ତି। ଯଦି ସରପଞ୍ଚ ମାନେ ତାଙ୍କ ନଜର ଯଦି ଏତିକି ଘୃଣ୍ୟ, ତାହେଲେ ତାଙ୍କର ଯୋଉ ମିଶ୍ରଣ ପର୍ବରେ ଏତେ ସରପଞ୍ଚକୁ ମିଶେଇଲୁ, ଏତେ ସମିତି ସଭ୍ୟକୁ ମିଶେଇଲୁ, ବିଭିନ୍ନ ରାଜନୈତିକ ଦଳଗତ ନିର୍ବିଶେଷରେ ଆମେ କାହାକୁ ଆକ୍ଷେପ କରୁନୁ। ଯଦି ସରପଞ୍ଚ ଏତେ ଦୁର୍ନୀତିଗ୍ରସ୍ତ ଜାଗା, ତାହେଲେ ସରପଞ୍ଚ ପଦ ଉଠେଇ ଦିଆଯାଉ, ନଚେତ ସେମାନଙ୍କୁ ତାଙ୍କର ଦଳରେ ଗ୍ରହଣ ନ କରନ୍ତୁ। ତ ଅନେକ କଥା ଅଛି, ଆପଣମାନେ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଜାଣିଛନ୍ତି। ତ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ ରାଜ୍ୟ ସରକାରକୁ, ଯୋଉ ମନ୍ତ୍ରୀ ମହୋଦୟ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଲାଞ୍ଚ ଖାଇବା ମନ୍ତବ୍ୟ ଦେଇଛନ୍ତି, ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ 7 ଦିନ ମଧ୍ୟରେ ଏହାକୁ ଯଦି କ୍ଷମା ପ୍ରାର୍ଥନା ନ କରିବେ, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।